ଦାଦନ ଏ ଶବ୍ଦ ଭିତରେ ରହିଛି ସେଇ ଦୁଃଖ, ଯେଉଁ ଦୁଃଖକୁ ଛାତିରେ ଚାପି ହସି ହସି ନିଜ ଘର ଆଉ ପରିବାରକୁ ଛାଡ଼ି ଅନେକ ଦୂର ଯାଇ କାମ କରିବାକୁ ପଡ଼େ। ପେଟ ଚାଖଟକ ପାଇଁ ନିଜ ପରିବାର ମୁହଁରେ ଟିକେ ହସ ଫୁଟେଇବାକୁ ଆଉ ସମସ୍ତଙ୍କ ପାଇଁ ଦାନା ଗଣ୍ଡେ ଯୋଗାଡ଼ କରିବାକୁ ଘରର ବଢ଼ିଲା ପୁଅଟା ଯେତେବେଳେ ଦାଦନ ସାଜିଯାଏ, ସେତେବେଳେ ତାର ସେ ହସ ପଛର ଲୁହକୁ କେହି ଜାଣିପାରନ୍ତିନି ଆଜ୍ଞା। ଏ କଥା ଆମେ କାହିଁକି କହୁଛୁ, ଏ ଦୃଶ୍ୟ ଦେଖି ଭଲ ଭାବରେ ଜାଣିସାରିବେନି, ଏଥିରେ ଟିକେ ବି ସନ୍ଦେହ ନାହିଁ। ମନ ଭିତରେ ଅନେକ ଆଶା ନେଇ ଘରୁ ଖଣ୍ଡେ ବ୍ୟାଗ୍ ଧରି ଖୁସିରେ ଦାଦନ ଖଟିବାକୁ ଆସିଥିବା ପୁଅ ଭିତରେ ଯେ କ'ଣ ବିତୁଥିବ, ସେ କଥା କେବଳ ତାକୁ ହିଁ ଜଣାଥିବ ଆଜ୍ଞା। ଏ ଦୃଶ୍ୟ ହିଁ ବୟାନ କରୁଥିଲା ଏ ଦୁଃଖ କେତେ ଯନ୍ତ୍ରଣା ଦିଏ, ଆଉ ସେମାନଙ୍କ ହସ ହିଁ ବୟାନ କରୁଥିଲା ଏମାନେ ଦୁଃଖ ଭିତରେ ବି କେମିତି ନିଜକୁ ଏନ୍ଜୟ କରୁଥିଲେ। ଏ କାହାଣୀ ଲେଖିବା ପୂର୍ବରୁ ଟିକେ ଭାବବିହ୍ୱଳ ହୋଇଯାଇଥିଲି ଆଜ୍ଞା। ଏ ଦୃଶ୍ୟ ମୋ ଆଖିରୁ ଦୁଇ ଟୋପା ଲୁହ ବି ଆଣିଦେଇଥିଲା, ଆଉ ସେଥିପାଇଁ ଏ କାହାଣୀ ଲେଖିବାକୁ ଭାବି ନେଇଥିଲି ଆଜ୍ଞା। ଦେଖିଲେ, ଘରର ଆର୍ଥିକ ପରିସ୍ଥିତି ଏମାନଙ୍କୁ ସିନା ବାହାରକୁ ଦାଦନ ଖଟି ଯିବାକୁ ବାଧ୍ୟ କରୁଥିଲା, ହେଲେ ଏମାନଙ୍କ ପାଖରେ ଏତେ ପଇସା ନଥିଲା ଯେ ସିଟ୍ ରିଜର୍ଭ କରି ଭଲରେ ବସି କିମ୍ବା ଶୋଇକି ଯାଇପାରିବେ। ଘରୁ ଆସିଲେ ଆଉ ଷ୍ଟେସନର ଖଣ୍ଡେ ଖଣ୍ଡେ ଜେନେରାଲ ଟିକେଟ୍ କଲେ, ସିଧା ଟ୍ରେନରେ ଉଠିଗଲେ। ଟ୍ରେନରେ କେତେ ଭିଡ଼ ଅଛି, ସିଟ୍ ଅଛି କି ନାହିଁ, ଏମାନଙ୍କୁ କିଛି ଫରକ ପଡ଼େନି ଆଜ୍ଞା। ସିଟ୍ ନ ପାଇ ଯେତେବେଳେ ଗେଟ୍ ପାଖରେ ଠିଆ ହେଇ ଯାତ୍ରା କରୁଥିଲେ, ସେତେବେଳେ ବର୍ଷାଟା ବି କୋଉଠି ଥିଲା କେଜାଣି ଦାଉ ସାଜିଲା, ଆଉ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ବି ଆସି ଏମାନଙ୍କୁ ଯେମିତି ସ୍ୱାଗତ କଲା ନା, ପୁରା ଭିଜେଇ ଦେଇଗଲା ଆଜ୍ଞା। ନିଜ ବ୍ୟାଗକୁ କେବଳ ସୁରକ୍ଷିତ ଭାବରେ ଧରି ଭିଜି ଭିଜି ଯାତ୍ରା କଲାବେଳେ ବି ଏମାନଙ୍କ ମୁହଁରେ ଦୁଃଖ ନଥିଲା ଆଜ୍ଞା, ବରଂ ଏମାନେ ମନ ଭରି ସେ ବର୍ଷାର ମଜା ନେଇ ଚାଲିଥିଲେ। ଜୀବନ କ'ଣ ଏମାନଙ୍କଠୁ ଶିଖିବା ଦରକାର ଆଜ୍ଞା। ପେଟ ପାଇଁ ଏମାନେ ଯେତେ ପରିଶ୍ରମ କଲେ ବି ମୁହଁରେ କିନ୍ତୁ ସବୁବେଳେ ଥାଏ ଖୁସି। ଏଇ ଦୃଶ୍ୟ ଦେଖି ସେଇମାନଙ୍କୁ ଶିଖିବାର ଅଛି ଯେଉଁମାନେ ଯେତେ ଆରାମ ଅୟସ ରହିଲେ ବି ସେମାନେ ଖୁସି ନୁହନ୍ତି। ଏ ଦୃଶ୍ୟରୁ ସେଇମାନଙ୍କୁ ଶିଖିବାର ଅଛି ଯେଉଁମାନଙ୍କ ପାଖରେ ସବୁ ଥାଇ ବି ଅଭାବରେ ଅଛନ୍ତି ବୋଲି ସବୁବେଳେ ନିଜକୁ ଭାବନ୍ତି। ବିଡ଼ା ବିଡ଼ା ଟଙ୍କା ନେଇ ଦାମୀ ଦାମୀ ରେଷ୍ଟୁରାଣ୍ଟରେ ଦାମୀ ଦାମୀ ଡିସ୍ ମଗେଇ ଅଧା ଖାଦ୍ୟ ଖାଇ ଅଧା ଖାଦ୍ୟ ଛାଡ଼ି ଆସୁଥିବା ସେ ଧନୀ ଘରର ଲୋକମାନେ ଏଇ ଦୃଶ୍ୟ ଦେଖି ସଚେତନ ହେବାର ଅଛି ଆଜ୍ଞା। ଆଉ ଯେଉଁମାନେ ଭାବୁଛନ୍ତି ଆମ ପାଖରେ କିଛି ନାହିଁ, ଥରେ ଫୁଟପାଥରେ ରାତି କାଟୁଥିବା ସେଇ ଦୁଃଖୀ ମଣିଷକୁ ଟିକେ ଦେଖି ଆସନ୍ତୁ ଆଜ୍ଞା। ନା ଖରା, ନା ବର୍ଷା, ନା ଶୀତ, ତାଙ୍କୁ କିଛି ଫରକ ପଡ଼େନି ଆଜ୍ଞା। କାହିଁକି ନା ସେମାନେ ଜାଣିଛନ୍ତି ଯାହା ହେଲେ ବି ଆମକୁ ଏଇ ଫୁଟପାଥରେ ରାତି କାଟିବାକୁ ପଡ଼ିବ। ନା ଆମ ପାଖରେ ଘର ଅଛି, ନା କେହି ସାହାରା ଅଛି। ମୁଁ ଜାଣିନି ଏମାନେ ସତରେ ଖୁସି ଅଛନ୍ତି ନା ଦୁଃଖ ଭିତରେ ଖୁସିକୁ ଖୋଜିବାକୁ ଚେଷ୍ଟା କରନ୍ତି। କିନ୍ତୁ ଏମାନେ ଯେତେବେଳେ ଘର ଛାଡ଼ି ଯାଆନ୍ତି, ପୁଣି କେବେ ଆସିବେ ନିଜେ ମଧ୍ୟ ଜାଣିନଥାନ୍ତି। ଯେଉଁଠିକୁ ଯାଉଛନ୍ତି ସେଠି କାମ ମିଳିବ କି ନାହିଁ ସେ କଥା ମଧ୍ୟ ଜଣା ନାହିଁ ଆଜ୍ଞା। ଆଉ ଯଦି ମିଳିବ, କେତେ ଟଙ୍କା ମଜୁରୀ ମିଳିବ ସେ କଥା ବି ଜଣା ନଥାଏ। କିନ୍ତୁ ଏମାନେ ହସି ହସି ଯାଆନ୍ତି ଆଉ ଦୁଃଖ କଷ୍ଟରେ ନିଜେ ରହି ମାସ ପୁରିଲେ ଯେତିକି ଟଙ୍କା ମିଳେ ସେଥିରେ କଷ୍ଟେ ମଷ୍ଟେ ନିଜେ ଚଳିବା ପାଇଁ ଯେତିକି ଟଙ୍କା ଦରକାର ସେତିକି ରଖି ବାକି ଟଙ୍କାକୁ ଘରକୁ ପଠାଇ ଦିଅନ୍ତି। କାହିଁକି ନା ସେମାନେ ଜାଣିଛନ୍ତି ସେ ଟଙ୍କା ପଠାଇବା ଡେରି କରିଦେଲେ ଘରେ ଥିବା ବାପା ମା, ଭାଇ ଭଉଣୀ ସମସ୍ତେ ଉପାସ ରହିଯିବେ ଆଜ୍ଞା। ନିଜକୁ ଯେତେ କଷ୍ଟ ହଉ ପଛେ ଘରକୁ ଟଙ୍କା ପଠାଇବାରେ ସେମାନେ କେବେ ଅବହେଳା କରନ୍ତିନି। ବେଳେବେଳେ ଦାଦନ ଯାଇଥିବା ପୁଅଟା ଶବ ହୋଇ ଫେରିବାର ନଜର ମଧ୍ୟ ଅଛି ଆଜ୍ଞା। ଆଉ ସେଇ ଦାଦନ ପୁଅର ଶବ ଆଣିବାକୁ ଗୋଟେ ବୁଢ଼ା ବାପାକୁ କେତେଥର କେତେ ସଂଘର୍ଷ କରିବାକୁ ପଡ଼ିଛି। ଆର୍ଥିକ ଅନାଟନ ଭିତରେ ଦାଦନ ଯାଇଥିବା ପୁଅର ଶବ ଆଣିବାକୁ ସେ ଗରିବ ବାପା ପାଖରେ ନା ଥାଏ ସମ୍ବଳ, ନା ସେ ଦୁନିଆ ବିଷୟରେ କିଛି ଜାଣିଥାଏ। ଆଜି ଆମ ଦେଶର ଅର୍ଥନୀତି ବହୁତ ଆଗକୁ ବଢ଼ିଛି ବୋଲି ଅନେକ ମତ ଦିଅନ୍ତି, କିନ୍ତୁ ସେ ଅର୍ଥନୀତି କ'ଣ ଏ ଗରିବ ଖଟିଖିଆଙ୍କ ପାଇଁ ନା ବଡ଼ ବଡ଼ ଧନୀମାନଙ୍କ ପାଇଁ, ମୁଁ ବୁଝିପାରୁନି ଆଜ୍ଞା। ଗରିବ ଗରିବ ହେଇ ଚାଲିଛି ଆଉ ଧନୀ ଧନୀ ହେଇ ଚାଲିଛି। କେବେ ବନ୍ଦ ହେବ ଦାଦନ, କେବେ ଏମାନଙ୍କ ଦୁଃଖ ଯିବ, ନା ଆପଣଙ୍କୁ ଜଣାଅଛି ନା ଆମକୁ ଜଣାଅଛି ଆଜ୍ଞା। କିନ୍ତୁ ଏଇଟା ସମସ୍ତଙ୍କୁ ଜଣାଅଛି, ଦେଶର ବଡ଼ ବଡ଼ ପୁଞ୍ଜିପତିମାନଙ୍କ ପାଖରେ ପୂର୍ବ ବର୍ଷ କେତେ ସମ୍ପତ୍ତି ଥିଲା ଆଉ ଏ ବର୍ଷ ତାଙ୍କ ସମ୍ପତ୍ତି ବଢ଼ି କେତେ ହେଇଗଲା। କେବେ ଆମ ଏଇ ଦାଦନ ଖଟିକିଆ ଗରିବଙ୍କ ହିସାବ କିଏ ରଖିଛନ୍ତି କି ଆଜ୍ଞା? କେବେ ନୁହେଁ ନା। କାହିଁକି ନା ଆମେ ଭାବନ୍ତି ଏମାନେ ତାଙ୍କ ଭାଗ୍ୟ ନେଇ ଜନ୍ମ ହୋଇଛନ୍ତି ଆଉ ଏମାନଙ୍କ କାମ କେବଳ ଦାଦନ ଖଟିବା। ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଏମାନେ ନଥିଲେ ଦେଶ କେବେ ଆଗକୁ ବଢ଼ିପାରିବନି। ଏମାନେ ଯଦି କାମ କରିବା ବନ୍ଦ କରିଦେବେ, ବଡ଼ ବଡ଼ ଧନୀମାନଙ୍କର ବଡ଼ ବଡ଼ କମ୍ପାନୀ ଗୋଟେ ଗୋଟେ ଚୁଟକିରେ ବନ୍ଦ ହେଇଯିବ। ତଥାପି ଏମାନେ ଅବହେଳିତ ଆଜ୍ଞା। ହେଲେ ଏମାନଙ୍କ ମନରେ କେବେ ଦୁଃଖ ଅଛି ନା ଅଭିଯୋଗ ଅଛି? ଗଧ ଭଳି ଖଟ, ଯାହା ମିଳିଲା ପେଟ ଭରି ଖାଅ। କ'ଣ ଭୁଲ କହିଲି କି ଆଜ୍ଞା? ଏ ଦୃଶ୍ୟ ଆପଣଙ୍କୁ କେତେ ଭାବବିହ୍ୱଳ କରିଥିବ ମୋତେ ଜଣା ନାହିଁ ଆଜ୍ଞା, କିନ୍ତୁ ମୋ ମନକୁ ଏତେ ଆଘାତ ଦେଇଥିଲା ଯେ ଏତେ ସବୁ କଥା ଲେଖିବାକୁ ବାଧ୍ୟ ହେଇଥିଲି। ଯଦି ଭୁଲ କହିଥିବି କ୍ଷମା କରିଦେବେ ଆଜ୍ଞା। ଆଉ ଏଇ କାହାଣୀ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।